ନାଇଁ, ପାଣି ନାହିଁ। ବ୍ୟାଗଟା ରୋଷେଇ ଘରେ ଥିଲା ତ ସେଇଥିପାଇଁ।
ମାଉସୀ, ଆ ଆ।
କେତେ ଫଟୋ?
ଫଟୋ ନେଲ ମାଉସୀ, ଭିଡ଼ିଓ ପା ଏ ଭ୍ଲଗ୍ କରୁଛି। ଯାଉ କଥା କହୁନୁ, କହ।
କଣ କହିବି?
ଯାହା ଇଚ୍ଛା ସେଇଆ କହୁନୁ।
ହ୍ୟାଲୋ, ହାଏ, ଚାଲନ୍ତୁ ଯିବା।
ଆମ ମାମୁଁ ଘରକୁ ଆସିଯାଇଛେ ଆମେ ସବୁ। ମାଇଁ ମାଇଁ ଆସ ଭଲସେ। ସବୁ ଯିବା ଏବେ ମେଳା ବୁଲିବାକୁ। ପୁରା ମେଳାର ପୁରା ଭିଡ଼ିଓ ଆସିଯିବ। ଯିବା। ଜଲ୍ଦି ଜଲ୍ଦି ଆସ, ଆରତି ସରିଯିବ। ଆସ ମାଉନା ଦିଦି, ଆସ।
ଏଇ ସବୁ ଫଟୋ ଉଠେଇକି ସବୁ।
ଆସ ମାଉସୀ, ମମି ଆସ, I ଆସ।
ଆମର ପ୍ରସାଦ ବଣ୍ଟନ କାଉଣ୍ଟର ପରେ ପୁରା ଲାଇନ କରି ପ୍ରସାଦ ସେବନ କରିବେ।
ସେ ସୁଦୂର ବହୁ ଦୂରରୁ ଆସି ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆମର ଯେଉଁମାନେ ପ୍ରସାଦ ସେବନ କରିସାରିଛନ୍ତି, ଦୟାକରି ମଞ୍ଚ ଆଗରେ ଆସି ବସିଯାଆନ୍ତୁ ଏବଂ ଆମର ବଳି ଦିଅନ୍ତୁ। ବିଡ଼ି ବନା ଭାଇ, ଟିକେ ଚେୟାର ବାହାର କରିଦିଅନ୍ତୁ ସେପଟକୁ। ଚେୟାରରେ ଲୋକମାନେ ଆମର ରାସ୍ତା ପାଖରେ ବସିବେ ଏବଂ ମାଙ୍କ ଆପଣମାନେ ଆସି ଆମର ଷ୍ଟେଜ ଆଗରେ ବସିଯାଆନ୍ତୁ, ଷ୍ଟେଜ ଆଗରେ ବସି।
ମାଉସୀ, ମମି ଆସ।
ଓ ବର୍ତ୍ତମାନ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ଯେ କି ଏଇ ଯେଉଁ ସ୍ମରଣିକା ଦୁର୍ଗତି ନାଶିନୀ ଏବଂ ଜନ୍ମମାଟି କର୍ମ, ସେଇ ମାଙ୍କର ଆଶୀର୍ବାଦ ଏବଂ କରୁଣା ଲାଭ କରିବା ହେବା ଯେଉଁ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଅବସରରେ ବର୍ତ୍ତମାନ।